ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ଅଣ୍ଡରେଇ ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିଗ୍ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି କଂଗ୍ରେସର ନେତା ହିମାଂଶୁ ଶେଖର ବେହେରା, ସାଂସଦ ପ୍ରାର୍ଥୀ ମଧୁସ୍ମିତା ସେଠୀ, ମହିଳା ନେତ୍ରୀ ପ୍ରଜ୍ଞାପରମିତା ବେହେରା, ନିରଞ୍ଜନ ପରିଡ଼ା, ବ୍ଲକ ସଭାପତି ଅନିରୁଦ୍ଧ ବେହେରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ପଦଯାତ୍ରାରେ ବାହାରି ଘରକୁ ଘର ଯାଇ ଆଗାମୀ ଦିନରେ କଂଗ୍ରେସ ଦଳର ହାତମୁଠାକୁ ଶକ୍ତ କରିବା ପାଇଁ ହିମାଂଶୁ ବେହେରା ଲୋକମାନଙ୍କୁ କହିଥିଲେ। ଏଥିରେ ଅନେକ ଲୋକ ସହମତି ହୋଇଥିଲେ, କାରଣ ଦୀର୍ଘ ଦିନ ଧରି ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା ଆଦି ଯୋଜନା ସତେ ଯେମିତି ବାଟମାରଣା ହୋଇଯାଉଛି, ଯାହାକୁ ନେଇ ଲୋକମାନେ ଅତିଷ୍ଠ ହୋଇଗଲେଣି।
ପ୍ରମିଳା ମଲ୍ଲିକ।
ଘର କୋଉଠି?
ଘର କୁଳଦରବିନ୍ଦା।
କ'ଣ ହେଇଛି ଆପଣ ଅସୁବିଧା?
ଅଣ୍ଡରେ ପଞ୍ଚାୟତର ଲୋକ ମୁଁ, କୁଳଦରବିନ୍ଦା 4 ନମ୍ବର ୱାର୍ଡ଼ର ଲୋକ ମୁଁ। ଆଜି ଦୀର୍ଘ 25 ବର୍ଷ ହେଲା ମୁଁ କୌଣସି ଉନ୍ନତି ପାଇପାରୁନାହିଁ, କୌଣସି ବି ସୁବିଧା ପାଇପାରୁନାହିଁ। ଆମର ଗୋଟିଏ ସୁବିଧା ରାସ୍ତାଘାଟ। ଆମ ପିଲାମାନେ କେମିତି ଉନ୍ନତିରେ ରହିବା ବା ଆମେ ବି କେମିତି ଉନ୍ନତିରେ ରହିବା ପାଇଁ ଆମେ ଆଜି ହିମାଂଶୁ ଭାଇ ହାତର ହାତ ମିଳେଇଛୁ। ଭାଇ ଆମ ଦୁଃଖ ବୁଝିବା ପାଇଁ ଆସିଛନ୍ତି। ଆମେ ସେ ଏତିକି ମୁଁ କହୁଛି, ଆମର ଏତିକି ଦରକାର। ଆମର ରାସ୍ତାଘାଟ ନାହିଁ, ତାପରେ ଆମେ କୌଣସି ସୁବିଧା ପାଉନୁ ବି, ଆମର ବି ଭତ୍ତା ମତା ହେଇପାରୁନି। ଆଉ ଘର ଗୋଟେ ଦେଇଥିଲେ ସତ, ଇନ୍ଦିରା ଆବାସ ଘର ଗୋଟେ ଦେଇଥିଲେ, ଅଧା ପଇସା ଦେଇକି ଅଧା ପଇସା ତାଙ୍କର ଗାୟବ କରିନେଲେ। ବ୍ଲକ ଯାଇ ଏଠି ଯାଇ ସେଠି ଯାଇ ଦୌଡ଼ ଦାଡ଼ି ଆମେ ଆଉ କିଛି ପାଇଲୁନି। ଆମେ ଗରିବ ଲୋକ ହେଲା, ଆମେ ହିମାଂଶୁ ଭାଇ ସହିତ ଆମେ ହାତ ମିଳେଇଛୁ। ଭାଇ ଯଦି ଆମ ଦୁଃଖ ବୁଝିବେ, ଆମେ ଏଥିରେ ଉପକୃତ ହେଇପାରିବୁ।
କ'ଣ କହିଲେ ହିମାଂଶୁ?
ହିମାଂଶୁ ଭାଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ଖାତାରେ ବି ଲେଖି ଦେଇଛନ୍ତି। ଆମ ସୁବିଧା ପାଇଁ ହିମାଂଶୁ ଭାଇ ଆମ ସହିତ ହାତ ମିଳେଇଛନ୍ତି, ଆମ ସହିତ ସେ ଅଛନ୍ତି, ଆମେ ତାଙ୍କ ସହିତ ରହିବୁ।
ପ୍ରଜ୍ଞା ପରମିତା ବେହେରା, ହିମାଂଶୁ ଶେଖର ବେହେରାଙ୍କ ମିସେସ୍।
ଭାଇ ଆଜି ଘରେ ଘରେ ଯାଇକି ଲୋକମାନଙ୍କ ଦୁଃଖ ବୁଝୁଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। କ'ଣ କହିବେ ଆପଣ, କେମିତି କ'ଣ ଦେଖୁଛନ୍ତି?
ଭାଇ ଆମର, ମୁଁ ବାହାଘରଠୁ ବି ଆମେ ସମସ୍ତଙ୍କ କଥା, ଆମେ ସମସ୍ତେ ପର୍ସନାଲି ଆମେ ସମସ୍ତେ ବୁଝୁ। ଯେତିକି ବି ଆମର ଯେତିକି ଆମେ କରିପାରୁଛୁ ସମସ୍ତଙ୍କ ପାଖରୁ ବି କରୁ। ବର୍ତ୍ତମାନଠୁ ସବୁବେଳେ ବି ଆମେ ଯେତିକି ପାରୁଛୁ କରିବୁ। ଆଉ ଜନସାଧାରଣଙ୍କର ଲୋକମାନଙ୍କର ସମର୍ଥନ ହେଲେ ଆହୁରି ଆଗକୁ ବି ସବୁ ଜିନିଷର ଆମେ ସାହାଯ୍ୟ ଯେତିକି ଆମେ ପାରିପାରିବୁ କରିପାରିବୁ।
ଯଦି କହିବା ଏ ସମୟରେ ଆପଣ ଭାଇଙ୍କ ସହିତ ସାଥ ଦେଉଛନ୍ତି, କିନ୍ତୁ ଆଗାମୀ ଦିନରେ ଯଦି କହିବା ଆପଣ ନିଶ୍ଚିତ ଭାବରେ ଯାଉଛନ୍ତି, ଡୋର୍ ଟୁ ଡୋର୍ ଦେଖୁଛନ୍ତି, କ'ଣ ଲୋକଙ୍କର କ'ଣ ମାନେ?
ବହୁତ ସମସ୍ୟା ଲୋକଙ୍କର ରହିଛି। ଆମେ ଯେତିକି ବି ବୁଲିଛୁ, ପ୍ରତି ଘରେ କିଛି ନା କିଛି ସମସ୍ୟା ରହିଛି। ଯେତିକି ବର୍ତ୍ତମାନ ଯେତିକି ଆମେ କରିପାରୁଛୁ ତ କରୁଛୁ, ଆଗକୁ ଯଦି ଭାଇଙ୍କ ପାଇଁ ଟିକେ ସାହାଯ୍ୟ ସମସ୍ତେ କରିବେ, ସମସ୍ତଙ୍କ ଆଶୀର୍ବାଦ ରଖିବେ, ନିଶ୍ଚୟ କିଛି ନା କିଛି ଡେଭଲପ୍ ନିଶ୍ଚୟ ପାଇବେ।
ବର୍ତ୍ତମାନ ଭାଇ ଯଦି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଯେବେଠୁ ପାଦ ଥାପିଲେଣି, ଚର୍ଚ୍ଚା ଜୋର ରହିଛି, କ'ଣ କହିବେ?
ଫାଷ୍ଟ ଯେତେବେଳେ ଆସିଲେ ଆମେ ବହୁତ ମାନେ କଷ୍ଟରେ ଥିଲୁ, କାରଣ ସେ ବହୁତ ପରିଶ୍ରମ ବି କରନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବି ସେ ରାତି ଦିନ ପୁରା ଏକ ହିଁ କରିଦେଇଛନ୍ତି। ଆଉ ଏବେ ଲୋକଙ୍କର ମାନେ ଏତେ ସପୋର୍ଟ ଦେଖିକି ବହୁତ ଖୁସି ଲାଗୁଛି, ଆଉ ଲୋକଙ୍କୁ ମାନେ ଧନ୍ୟବାଦ ବି ଜଣାଉଛି।